ଦେଖିଦେଲା କି ଆଉ? ହେଁ, ଦେଖିନି ତ। କୁଆଡ଼େ ଗଲା? ଏଇ ତ ଥିଲା। କିଏ ଏବେ? କେଡି ସାର୍, ଆପଣ? ସାର୍ ନମସ୍କାର ସାର୍।
କ'ଣ କହିଲୁ? ନମସ୍କାର? ତୋ ଭାଗ୍ୟ ଭଲ ମୋ ହାତରେ ଛତା ବେଣ୍ଟଟା ନାହିଁ, ନହେଲେ ଏମିତି ପୁରସ୍କାର ଦେଇଥାନ୍ତି ଜୀବନ ସାରା ମନେ ରଖିଥାନ୍ତି। ମୁଁ ତତେ ଗୋଟେ କାମ ଦେଇଥିଲି, କାଲିଠୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲା, ସେ କାମ ହେଇପାରିଲାନି। ମତେ ଲାଗୁଛି ତୋ ଜୀବନ ପ୍ରତି ମୋହ ମାୟା ନାହିଁ।
ଅଛି ଅଛି ସାର୍, ମୋ ଜୀବନ ପ୍ରତି ଭୟ ଅଛି ସାର୍, ଅଛି।
ତୋ ଜୀବନ ପ୍ରତି ଭୟ ଥିଲେ ତୁ ମୋ କାମ ଛାଡ଼ିକି ବାର ବୁଲା ଭଳିଆ ମସ୍ତି କରୁନଥାନ୍ତୁ।
ନାଇଁ ସାର୍, ମୁଁ ସତ କହୁଛି ସାର୍, ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ କାମରେ ହିଁ ଲାଗିଛି ସାର୍। ଯଦି ବିଶ୍ୱାସ ହଉନି ଆପଣ ବିନୋଦକୁ ପଚାରୁନାହାନ୍ତି। ବିନୋଦ କହୁନୁ।
ଆବେ, ସେ ସୁନା ଅଣ୍ଡା ଦିଆ ଚଢ଼େଇ କାହିଁ? ତୋ ଝିଅ କାହିଁ? ମୋ ଟଙ୍କା କାହିଁ?
ସାର୍, ମୋ ଝିଅ ସାର୍ ଏଠି ନାହିଁ ସାର୍। ଅଛି ଅଛି ସାର୍। ଏ ସାର୍, ସାର୍, ମୋ ଝିଅ ନାହିଁ ସାର୍।
ଦାସ ଦାସ ଦାସ, ଆଉ ମିଛ କନା କହୁଛି ନହେଲେ।
ସାର୍, ସାର୍, ମୁଁ ସତ କହୁଛି ସାର୍, ମୁଁ ମିଛ କହୁନି ସାର୍। ମୋ ଝିଅ କିଛି ଟଙ୍କା ଯୋଗାଡ଼ କରିବ ବୋଲି କହୁଥିଲା ଆଜ୍ଞା, ମୁଁ ସେ କଥାଟା ଶୁଣିଛି ଆଜ୍ଞା। ଆଉ ସେ ତା ସାଙ୍ଗ ସହିତ ଆଜି ଭେଟିବ ଆଜ୍ଞା, କୋଉଠି ଭେଟିବ ସେ କଥାଟା ମୁଁ ଜାଣିଛି ଆଜ୍ଞା, ମୁଁ ଜମାରୁ ମିଛ କହୁନି ଆଜ୍ଞା।
ହଁ ହଉ, ହେଲା ହେଲା, ରାସ୍ତା ମଝିରେ ମତେ ଏମିତି ଅପଦସ୍ତ କରନା। ଉଠ ଉଠ ଉଠ। ଇଏ ସେଇ ସାଙ୍ଗ ତ ଯାହା କଥା ତୁ ସକାଳେ ମତେ କହୁଥିଲୁ?
ହଁ ଭାଇ, ମୁଁ ସେ ଝିଅକୁ ଦେଖିଛି ଆଉ ତା ଘର ବି ଜାଣିଛି।
ଏଇଟା ତୋର ଲାଷ୍ଟ ଚାନ୍ସ। ଏଥର ଯଦି ଟଙ୍କା ସହିତ ନ ଫେରୁ ତାହେଲେ ତୋ ଅବସ୍ଥା ଏମିତି କରିବି ସ୍ୱପ୍ନରେ ବି ଭାବିପାରିବୁନି। ବିନୋଦ, ୟା ସାଙ୍ଗରେ ରହିବୁ, ୟା ଉପରେ ନଜର ରଖିବୁ, ଆଉ ଯଦି ଟିକେ ଏପଟ ସେପଟ ହବ ମତେ ଖବର ଦେବୁ, ବୁଝିଲୁ?
ଭାଇ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି।
ଆସୁଛି, ମନେ ରଖିଥିବୁ।
ବୁଝିଲ ଦାସେ, ଲାଗୁଛି ଦିନସାରା ତମ ସହିତ ବନ୍ଧା ପଡ଼ିଗଲି। ଉଣ୍ଡୁଛ କୁଆଡ଼େ? ଚାଲ।
ଖାଇବା ସହିତ ଏମିତି ଖେଳନ୍ତିନି। ଏତିକି କ'ଣ ତୋ ନାନୀ ତୋତେ ଶିଖେଇନି?
ମୁଁ ମୋ ନାନୀ ପାଖକୁ ଯିବି।
ତୋତେ ଆଗରୁ ବି ବୁଝେଇଥିଲି, ତୋ ନାନୀ ଜମାରୁ ଭଲ ନୁହେଁ, ତ ସେଇଥିପାଇଁ ତୁ ତା ପାଖକୁ ଯାଇପାରିବୁନି।
ତମେ କିଛି ଜାଣିନ, ମୋ ନାନୀ ବହୁତ ଭଲ।
ଠିକ୍ ଅଛି ବାବା, ତୋ ନାନୀ ଭଲ ହେଇଥିବ, ହେଲେ ସେ ତ ଏବେ ଏଠି ନାହିଁ ନା, ତ ତୋର ଯାହା ବି ଦରକାର ଅଛି ତୁ ମୋତେ ଜଣେଇବୁ।
ମତେ ଏଠି ବୋର ଲାଗୁଛି।
ତୋତେ ବୋର ଲାଗୁଛି? ଠିକ୍ ଅଛି, ତାହେଲେ ଚାଲ ବାହାରକୁ ବୁଲିବାକୁ ଯିବା।
ସୁକନ୍ୟା, ମା,
ସୁକନ୍ୟା, ଦେଖୁଛ ଦେଖୁଛ, ଆଜ ଆମ ରାଜ କେମିତି କେତେ ଯତ୍ନରେ ସେ ଛୁଆ ସାଙ୍ଗରେ ମିଶୁଛି। ଏଇ ଦିନେ ଭିତରେ କେତେ ଭଲ ଭାବରେ ମିଳିମିଶି ଗଲେଣି।
ହଁ ମା, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ବି ଜାଣିପାରୁଛି ଆମ ସାନ ବାବୁଙ୍କ ଭିତରେ କିଛି ଗୋଟେ ଫରକ ଆସିଛି। ସେ ଧୀରେ ଧୀରେ ଆମ ପୁରୁଣା ସାନ ବାବୁଙ୍କ ଭଳି ପାଲଟି ଗଲେଣି। ଆଉ କିଛି ଦିନ ସେ ପିଲାଟା ସାଙ୍ଗରେ ରହିଲେ ଆମ ସାନ ବାବୁ ପୁଣି ଥରେ ଆଗ ଭଳି ହସି ଖେଳି ଉଠିବେ।
ସୁକନ୍ୟା, ତୋ କଥା ସତ ହଉ। ସେ ସରଳ ପିଲାର ନିଷ୍ପାପ ମନଟା କେବଳ ଆମ ପୁଅ ରାଜକୁ ଫେରେଇ ଆଣିପାରିବ। ସେ ଆମ ପାଖରେ ସବୁଦିନ ପାଇଁ ରହିଯାଆନ୍ତାନି।
କାହିଁକି ନୁହେଁ ମା, ପ୍ରଭୁ ଶ୍ରୀ ଗଣେଶ ଚାହିଁଲେ ସବୁ ସମ୍ଭବ ହେବ। ହୁଏତ ଏ ପିଲାର ସତରେ ଦୁନିଆରେ ନିଜର ବୋଲି କେହି ନଥିବେ, ଆଉ ସେ ସବୁଦିନ ପାଇଁ ଆମ ପାଖରେ ରହିଯିବ।
ହେ ପ୍ରଭୁ ଗଣେଶ ଠାକୁର, ସବୁ ତୁମରି ଲୀଳା। ତମେ କିଛି ଉପାୟ କର ପ୍ରଭୁ, ତମେ କିଛି ଉପାୟ କର।
ଓକେ, ଠିକ ଅଛି।
Wow puppy. ଆହା, ତୋ ଦେହ ଖଣ୍ଡିଆ ହେଇଯାଇଛି। ତୋ ନାଁ କଣ ଦବା? ତୋ ନାଁ କଣ ଦବା? ହଁ, ଟମି। ଆଜିଠୁ ମୁଁ ତୋତେ ଟମି ଡାକିବି।
ବାବାରେ, ବାବାରେ, କୁଆଡ଼େ ଗଲୁ?
ମୁଁ ଏଇଠି।
ତୁ ଏଠି କ'ଣ କରୁଛୁ?
ଟମି ଦିହ ବଡ ଭଲ ନାହିଁ।
ଟମି, ୟା ନା ଟମି ବୋଲି ତୁ କେମିତି ଜାଣିଲୁ?
ମୁଁ ତା ନାଁ ଦେଇଛି ପୁରା। ଟମିର କେହି ନାହାନ୍ତି, ସେ ପୁରା ଏକା। ଆମେ ତାକୁ ରଖିବା।
ତୁ ଯାହା ଚାହିଁବୁ ଆମେ ସେଇଆ କରିବା।
Thank you.
ଆବେ ଦାସ, ତୁ ପୁରା ସିଓର ତ ସେମାନେ ଏଇ ଜାଗାକୁ ଆସିବେ ବୋଲି?
ହଁ, ମୁଁ ପୁରା ସିଓର। ଅବଶ୍ୟ ସେମାନେ ଫୁସୁରୁ ଫାସୁରୁ କଥା ହେଉଥିଲେ, ମୁଁ କିଛି ଶୁଣିପାରିଲିନି, କିନ୍ତୁ ତାଙ୍କ ଠାରରୁ ବୁଝିପାରିଲି ସେମାନେ ଏଇ ଜାଗାକୁ ଆସିବେ ବୋଲି।
କ'ଣ ଠାରରୁ?
ହଁ।
ତାମାନେ ତୁ ନିଜେ କଥା ଜାଣିନୁ ଯେ ସେମାନେ ଏଠିକି ଆସିବେ କି ନାହିଁ, ଆଉ ତୁ କେଠି ସାନୁ ମିଛ କଥା କହିଥିଲୁ?
ମୁଁ କାହିଁ ମିଛ କହିବି? ମୁଁ ଜାଣିଛି ମୁଁ କ'ଣ ଶୁଣିଛି। ତୁ ଦେଖିବୁ ରହିତା, ସେମାନେ ନିଶ୍ଚୟ ଏଇଠିକି ଆସିବେ।
ଆସିବେ, ସତରେ ଏଠିକି ଆସିବେ ତ? ଅନାନୀ ପୁଅ ଦାସ, ଯଦି ସେ ଏଠିକି ନ ଆସିଲେ କେଡି ସାରଙ୍କୁ ତୁ ମିଛ କଥା କହିଛୁ, ତୋ ଅବସ୍ଥା କ'ଣ ହବ ତୁ ନିଜେ ବେଟର ଜାଣିଛୁ।
ଏମାନେ ଏଠି ବି ଆସି ପହଞ୍ଚିଗଲେ। ହେଲେ ଏ ଜାଗା ବିଷୟରେ ତ ଅନୁ ଆଉ ମୋ ଛଡ଼ା ଆଉ କେହି ବି ଜାଣିନଥିଲେ। ନାଇଁ ନାଇଁ, ଅନୁ ଆସି ପହଞ୍ଚିବା ଆଗରୁ ମୋତେ ତାକୁ ଜଣେଇଦେବାକୁ ହବ।
ଦିଆ କହ।
ହ୍ୟାଲୋ ଅନୁ, ତୁ କୋଉଠି?
ହଁ, ମୁଁ ବାଟରେ ଅଛି, 10 ମିନିଟରେ ପହଞ୍ଚୁଛି।
ନାଇଁ ନାଇଁ, ଥାଉ, ତୁ ଏଠିକି ଆସନା।
କାହିଁକି?
କାହିଁକି ନା ମୁଁ ଆସି ପାର୍କ ପାଖରେ ପହଞ୍ଚିଲା ବେଳକୁ ତୋ ବାବା ଆଉ ଜଣେ ଗୁଣ୍ଡା ଅଲରେଡ଼ି ଏଠି ଅଛନ୍ତି।
ହେ ଭଗବାନ, ବାପା ସେଠି ଅଛନ୍ତି? ହେଲେ ସିଏ ସେ ଜାଗା କଥା କେମିତି ଜାଣିଲେ?
ମୁଁ କେମିତି କହିବି?
ଆଚ୍ଛା ହଉ, ଠିକ ଅଛି, ତୁ ଜଲ୍ଦି ସେଠୁ ପଳେଇଆ। ଆମେ କୋଉଠି ଦେଖା ହେବା, ମୁଁ ତତେ ମେସେଜ କରୁଛି, ହେଲା?
ହଉ ହଉ, ଠିକ୍ ଅଛି।
ଆଜି ଯଦି ଇଏ ନ ଆସିଲା ତାହେଲେ ଦାସ ତୋ ବେକରୁ ମୁଣ୍ଡଟା ଅଲଗା ହେଇଯିବ ରେ।
ଶୁଣିଲ ତ, ଶୁଣିଲ ତ ରାଜ କ'ଣ କହିଲେ? ଆରେ ଯିବନି, ଯିବନି ସେ ଏଠୁ। କେଜାଣି ହଠାତ୍ ସେ ପିଲା କୋଉଠୁ ଚାଲି ଆସିଲା। ମୋର ଯଦି ଟିକେ ବି ଆଇଡିଆ ଥାନ୍ତା ନା ସେ ପିଲା କାହାର, ତାହେଲେ ମୁଁ ନିଜେ ତା କାନ ଧରି ଘୋଷାରି ଘୋଷାରି ତା ଘରେ ନେଇକି ଛାଡ଼ି ଦେଇକି ଆସିଥାନ୍ତି। କ'ଣ ହେଲା, ତମେ ଏମିତି ବୁଦ୍ଧ ଅବତାର ଭଳିଆ ଚୁପଚାପ ହେଇକି କାହିଁକି ବସିଛ? କିଛି ତ କୁହ।
ଡାର୍ଲିଂ, ମତେ ଲାଗୁଛି ତମେ ଅଯଥାରେ ଟେନସନ୍ ନେଉଛ।
କ'ଣ କହିଲ? ମୁଁ ଅଯଥା ଟେନସନ ନେଉଛି? ମୁଁ? ତମ ଭାଇ ଗୋଟେ ପର ଛୁଆକୁ ଆଣି ଘରେ ପୁରଉଛି, ହେଲେ ତମେ କହୁଛ କ'ଣ ନା ମୋ ଟେନସନ ଅଯଥା? ମୁଁ ତ ବୁଝିପାରୁନି ତମ ଗେଲା ଭାଇ ଚାହୁଁଛି କ'ଣ। ଆରେ ସିଏ ଏଠିକି ଆସିଥିଲା କ'ଣ ପାଇଁ ନା ମାମାଙ୍କ ଦେହ ଖରାପ ଥିଲା, ଠିକ ଅଛି, ତାପରେ ଏଠି ରହିଗଲା କାହିଁକି ନା ତା ସ୍ତ୍ରୀର କିଛି ଅମୂଲ୍ୟ ସ୍ମୃତି ଚୋରି ହେଇଗଲା। ହଉ ହେଲା, ହେଲେ ଏବେ ଆଉ ଗୋଟେ ପର ଛୁଆକୁ ଆଣି ଘରକୁ ଉଠେଇକି ନେଇକି ଚାଲି ଆସିଲା। ଏସବୁରୁ କ'ଣ ତମକୁ କିଛି ଅଜବ ଲାଗୁନି?
ହଁ, ତମ କଥା ଶୁଣିକି ମୋତେ ଅଜବ ବି ଲାଗୁଛି। ହେଲେ ତମେ କାହିଁ ଏତେ ବ୍ୟସ୍ତ ହେଉଛ କହିଲ?
ବ୍ୟସ୍ତ ହେବିନି କେମିତି? ଆରେ ରାଜ ଏଠି ରହିବା ମାନେ ଆମ ପାଇଁ ବିପଦ, ତମେ ଏକଥା ବୁଝିପାରୁନ କେମିତି?
ଡାର୍ଲିଂ, ରାଜ ଏଠି ବେଶୀ ଦିନ ରହିବନି, ଶେଷରେ ସେଠୁ ପଳେଇବ।
ଶେଷରେ ସେ ଏଠୁ ପଳେଇଯିବ, ଆଉ ସେତେ ପର୍ଯ୍ୟନ୍ତ ଆମେ ଏଠି ଚୁପଚାପ ବସି ରହି ନାଟକ ଦେଖୁଥିବା। ଆରେ ଲାଷ୍ଟରେ ସେ କମ୍ପାନୀର ମାଲିକ ହେଇଯିବ, ଆଉ ଆମେ ଚାକର ହେଇକି ରହିଯିବା, ଚାକର। ତମ କଥା ତ ମୁଁ ଜାଣିନି, ହେଲେ ମୁଁ ଏମିତି ଚୁପଚାପ ବସି ରହି ନିଜର ସର୍ବନାଶ ଦେଖିପାରିବିନି। କିଛି ନା କିଛି ଗୋଟେ ନିଶ୍ଚୟ କରିବାକୁ ହବ।
କୁଆଡ଼େ ଗଲା ସେ ଝିଅଟା ମ? ଆରେ ଏଇ ଜାଗାକୁ ଆସିବ ବୋଲି କହିଥିଲା। ହଁ, ଏ ଜାଗାକୁ ଛାଡ଼ିକି ଆଉ ସେ କୋଉଠିକି ଯିବ? ଯଦି ନ ଆସିଲା ଜାଗାକୁ ମୋ ବେଳାଟା ବୁଡ଼ିଯିବ ରେ ବାବା।
ହ୍ୟାଲୋ କେଡି ସାର୍। ସାର୍, ଏଠି କାହାର ବି ଦେଖା ଦର୍ଶନ ନାହିଁ। ଆଜ୍ଞା, ଠିକ୍ ଅଛି। ବାବୁ ଦାସ।
ଆଜ୍ଞା।
କେଡି ସାଙ୍ଗର ଫୋନ୍ ଆସିଥିଲା।
ଆଜ୍ଞା।
କଥା ହଉଥିଲେ, ଶୁଣିଥିବ।
ହଁ।
ସାର୍ କହିଲେ ତମ ଟାଇମ୍ ଏବେ ଓଭର।
ମାନେ?
ତୋ ଝିଅ ଆସିବ ଆସିବ ବୋଲି ଦିନରୁ ରାତି ହେଇଗଲାଣି, ଆଉ ଏମିତିରେ ବି ତୋ ଡେଡଲାଇନ୍ 24 ଘଣ୍ଟା ପୂରଣ ହେଇସାରିଲାଣି। ମୁଁ ଆଉ କିଛି ବି ଶୁଣିବିନି, ତୁ ମୋ ସହିତ ଚାଲ।
ଏ ନା ନା ନା, ମୁଁ ଟଙ୍କା ନ ନେଇକି କୁଆଡ଼େ ଯିବିନି। ମୁଁ କେଡି ସାର୍ଙ୍କୁ କଥା ଦେଇଛି ନା, କଥା ରଖିବି। ହଁ। ଆରେ ହସୁଛୁ କ'ଣ?
ତୋରି କଥା ଭାବିକି ହସୁଛି। ତୁ କେଡି ସାର୍ଙ୍କୁ ଯୋଉ ଏମିତି ଭୁଆଁ ବୁଲେଇନୁ କି, ତାପରେ ତୋ ଅବସ୍ଥା କ'ଣ ହବ?
ଏଇ, ମୁଁ କାହାକୁ ଭୁଆଁ ବୁଲେଇନି, ଟିକେ ଅପେକ୍ଷା କର, ସବୁ ଦେଖିବୁ।
ମୋର ଆଉ କିଛି ଦେଖିବାର ନାହିଁ କି କିଛି ଶୁଣିବାର ନାହିଁ। କେଡି ସାର୍ କହିଲେ ମାନେ ତୋ ଟାଇମ୍ ଓଭର ମାନେ ଟାଇମ୍ ଓଭର। ଚାଲ।
ଅନୁ କୁଆଡ଼େ ଗଲା କେଜାଣି? ଏତିକିବେଳେ ଏ ଫୋନ୍ଟା ବି ଲାଗୁନି। ତାର କିଛି ଅସୁବିଧା ହେଇନି ତ? ଅନୁ, ତୁ କୋଉଠି ଥିଲୁ? ତୁ ଜାଣିଛୁ ନା ମୁଁ କେତେ ଡେରିରେ ତୋତେ ୱେଟ୍ କରିଛି? ଆରେ ତୋର କିଛି ହେଇନି ତ?
ଆରେ ଦିଆ, କାମ୍ ଡାଉନ୍, ମୁଁ ଏକଦମ ଠିକ୍ ଅଛି।
ତୋତେ କେହି ଦେଖିନାହାନ୍ତି ତ?
ମୁଁ ଭାବିଲି ମୁଁ ଗଲାବେଳେ କାଳେ ବାପା ବାଟରେ ହାବୁଡ଼େଇ ଯିବେ, ସେଇଥିପାଇଁ ମୁଁ ଅଲଗା ରାସ୍ତା ଦେଇକି ବୁଲିକି ଆସିଲି, ଆଉ ଆସୁ ଆସୁ ଟିକେ ଲେଟ୍ ହେଇଗଲା।
Thank ଗଡ୍, ମୁଁ ତ ପୁରା ଡରି ଯାଇଥିଲି।
ଦିଆ, ପଇସା ଆଣିଛୁ?
ହଁ, ଆଣିଛି, ନେ।
Thank you ଦିଆ। ତତେ ଏମିତି ହାତ ପତେଇ ପଇସା ମାଗିବାକୁ ମତେ ଜମା ବି ଭଲ ଲାଗୁନି, ହେଲେ ତୁ ଜାଣିନୁ, ତୁ ଆଜି ମତେ ବହୁତ ବଡ଼ ସାହାଯ୍ୟ ଗୋଟେ କରିଛୁ। ମୁଁ ଜୀବନ ସାରା ତୋ ପାଖରେ ଏଥିପାଇଁ ଋଣୀ ହେଇକି ରହିବି।
ଦେଖ ଅନୁ, ମତେ ଆଉ ତୁ ସେ ଋଣ ଋଣୀ କଥା କହି ମତେ ବେଶୀ ଇମୋସନାଲ କରନି, ହେଲା? ଆଚ୍ଛା, ମତେ ଗୋଟେ କଥା କହିଲୁ, ଟଙ୍କାର ତ ଯୋଗାଡ଼ ହେଇଗଲା, ହେଲେ ତୁ ଗେଲୁକୁ ସେ ବଡ଼ ଘରୁ କେମିତି ଆଣିବୁ? ତୁ କ'ଣ ଏମିତି ଯାଇ ସିଧା ସିଧା ମାଗିଲେ ସେମାନେ ତୋତେ ଗେଲୁକୁ ଦେଇଦେବେ?
ସିଧା ସିଧା ନହେଲେ ନାହିଁ, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଯିବି, ତାଙ୍କୁ ନେହୁରା ହେବି, ହେଲେ ଯେମିତି ବି ହେଲେ ମୋ ଗେଲୁକୁ ମୋ ପାଖକୁ ନେଇ ଆସିବି। ମୁଁ ମାନୁଛି ଆମ ଘରଠୁ ଗେଲୁ ସେଠି ବହୁତ ଭଲରେ ଅଛି, ବହୁତ ଶାନ୍ତିରେ ଅଛି ଆଉ ବହୁତ ସୁଖରେ ଅଛି, ହେଲେ ମୁଁ କ'ଣ କରିବି ଦିଆ? ମୁଁ ଗେଲୁକୁ ଛାଡ଼ି ରହିପାରୁନି, ଗେଲୁଠୁ ଦୂରେଇ ମୁଁ ବଞ୍ଚି ପାରିବିନି। ଆଉ ତୁ ଦେଖିବୁ, ମୁଁ ସେଠିକି ଗଲା ମାତ୍ରେ ମୋ ଗେଲୁ ମତେ ଦେଖି ସାରିଲା ପରେ ଗୋଟେ ମିନିଟ୍ ବି ସେଠି ରହିବନି, ସେ ମୋ ପାଖକୁ ପଳେଇ ଆସିବ।
ଅନୁ, ତୁ ଯେମିତି ଗେଲୁକୁ ଭଲ ପାଉଛୁ ସେମିତି ଭଲ ପାଇବା ତାକୁ ଆଉ କେହି ବି ଦେଇପାରିବେନି। ତୋ ଆଖିରେ ତା ପାଇଁ ଯେଉଁ ବ୍ୟାକୁଳତା ଅଛି, ଯେଉଁ କରୁଣା ଅଛି ଆଉ ଯେଉଁ ମମତା ଅଛି, ତାକୁ ଦେଖିଲେ କେହି ବି ସନ୍ଦେହ କରିବେନି। ତୁ ଖାଲି ଭରସା ରଖ ଅନୁ, ତମ ଭିତର ନିବିଡ଼ତାଟା ଏତେ ଯେ ତମ ଦି ଜଣଙ୍କୁ କେହି କେବେ ବି କୌଣସି ପରିସ୍ଥିତିରେ ଅଲଗା କରିପାରିବେନି।
Thank you ଦିଆ।
ହଉ ମ୍ୟାଡ଼ାମ୍, ସେତିକି କନ୍ଦାକଟା ଥାଉ, ତୁ ଯା, ତୁ ତୋ ଅନ୍ଧାର ଲଉଡ଼ିକୁ ତୋ ନିଜ ପାଖକୁ ଫେରେଇ ଆଣ।
କେଜାଣି ମୋ ଆର୍ୟନ ଏବେ କ'ଣ କରୁଥିବ।
ଅନୁ, ତୁ କୁଆଡ଼େ ହଜିଗଲୁ?
ହଁ, ନାଇଁ କିଛି ନାହିଁ।
ତୁ ଗେଲୁ କଥା ଭାବୁଛୁ ନା?
ତୁ କେମିତି ଜାଣିଲୁ?
ଆରେ ତୋର ମୋର ଫ୍ରେଣ୍ଡସିପ୍ ଏତେ ବର୍ଷର, ଆଉ ତୋ ମନ କଥା ମୁଁ ଜାଣିପାରିବିନି? ଇମ୍ପସିବଲ୍। ଆଉ ମୁଁ ଖାଲି ଏତିକି କହିପାରିବି ଯେ ଗେଲୁ ତୋଠାରୁ ଦୂରେଇ ରହିଗଲା ପରେ ସେ ବହୁତ ବଡ଼ ଘରେ ଭଲ ଜାଗାରେ ଅଛି, ହେଲେ ତା ମନ ସବୁବେଳେ ତତେ ହିଁ ଖୋଜୁଥିବ ଅନୁ।
ମତେ ତ ଲାଗୁଛି ମୋଠୁ ବେଶୀ ତୁ ମତେ ଜାଣିଛୁ।
ସେଇଟା ତ ସତ।
Thank you ଦିଆ। ଭଗବାନ କରନ୍ତୁ ତୋ କଥା ସତ ହଉ।
ଟମି, ତୁ ବହୁତ ଜଲ୍ଦି ଠିକ ହେଇଯିବୁ।
ଏଇଟା କ'ଣ?
ଏଇଟା ପପି।
ସେଇଟା ତ ମୁଁ ଦେଖିପାରୁଛି, ହେଲେ ଏ ଜନ୍ତୁ ଏଠି କ'ଣ କରୁଛି?
କୁକୁର ଛୁଆଟା ଗାର୍ଡେନରେ ବୁଲୁଥିଲା, ଇଏ ତାକୁ ଘରକୁ ନେଇ ଆସିଲା।
ହୋ ଗଡ୍, ଏବେ ତାହେଲେ ଏଠି ଅଜଣା ପିଲା ସହିତ ଜୀବଜନ୍ତୁ ବି ପୋଷା ହବ?
ଏଇଟା କ'ଣ ରାଜ?
ଏଥିରେ ଟମିର ଖାଇବା ଅଛି।
ୟାକୁ ଖାଇବା ଖୁଆଇବା? ହଉ ହଉ, ଆଚ୍ଛା ତାହେଲେ ତୁ ତାକୁ ଖୁଆଇଦେବୁ।
ମୁଁ ମୋ ନାନୀ ପାଖକୁ ଯିବି। ମତେ ମୋ ଘର କଥା ବହୁତ ମନେ ପଡୁଛି।
ହଁ, ସିଏ ତ ଠିକ୍ କହୁଛି। ତା ଛଡ଼ା ଏଇ ଏଜ୍ରେ ତ ପରଲୋକଙ୍କ ଠାରୁ ନିଜ ଲୋକ ବେଶୀ ଭଲ ଲାଗନ୍ତି ନା?
ଅନିଶା, ତୋ ସାଙ୍ଗରେ ମୋର କିଛି କାମ ଅଛି।
କି କାମ ମାମା?
ଆସୋସିଏସନ ଡିନର ପାଇଁ ମୁଁ କିଛି ଗେଷ୍ଟକୁ ଡାକିବାକୁ ଭାବିଛି, ଆଉ ଯେଉଁ ଲିଷ୍ଟ ପ୍ରିପେୟାର କରିବି ସେଥିରେ ତୁ ମୋତେ ସାହାଯ୍ୟ କରିବୁ। ଚାଲ ମୋ ସାଙ୍ଗରେ।
ମୁଁ ଆସିଗଲି ଗେଲୁ, ତୁ ଜମା ବି ବ୍ୟସ୍ତ ହନି। ତୋ ନାନୀ ତତେ ଏଠୁ ନିଶ୍ଚୟ ନେଇକି ଯିବ।